ସବୁ ଖେଳନା ଆମର ହଉଛି ବାବୁ ତ ବଢ଼ିଆ କରି ନାରଦ ଦେବତାକେ ଆମେ ଟିକେ ଡାକବା। କେନ୍ତା ଡାକବା? ବାବୁ, ଆଗ ଟିକେ ଆସ। ହେ ପଶୁପତି ମହାଦେବ। ଶୁଣନ୍ତୁ ପଣ୍ଡିତ ଚିତ୍ତ, ତୁମ ଗ୍ରାମରେ କେଳା ପତିତ। କପଡ଼ା ବହି ଆସ ଦେଖିବ ସର୍ବ।
ମୁଁ ତ କେନ୍ ଆଡ଼େ ଗଲା ରେ? ଏଇଟା ତ ହଉଛେ ମ୍ୟାଜିକ, ହଉଛେ ମ୍ୟାଜିକ, ହଉଛେ ମ୍ୟାଜିକ, ହଉଛେ ମ୍ୟାଜିକ। ସେ ତ ମାଗା ଛୋଟ ବେଲେ ତାକେ ଆଣିଛେ ଧରି। ଛୋଟ ବେଲେ ତାକେ ଆଣିଛେ ଧରି। ସର୍ପ ପେଡ଼ରେ ରଖିଛେ, ଯାହାକେ ସେ ମାରିବା ତତେ। ଇ ସାପଟା କନ୍ଦା ନା। ଯାହାକେ ମାରିବା, ଇ ଭୁବନେ ନାଇଁ ରେ।
ଆଉ?
କେନ୍ ଭୁବନ ଜାନେଲୁ?
କେନା?
ଚନ୍ଦ୍ରପୁର ଯିବା। ଓ ତ ବାବୁ, ଇ ଗାଁ ମୁଣ୍ଡନେ କେଲୁନିକେ ଛାଡ଼ି କରି ଆସିଥିଲି। ଖୋଜି ଖୋଜି ଇ ଆମର ଗାଁ ମୁଣ୍ଡନେ ପହଞ୍ଚିଲି। ବାବୁ ତ?
ହଁ ତ।
ମୁଣ୍ଡ ସାଇକରି ଆସିଛୁ କ୍ୟା? ବାବୁମାନେ, ଇଠାନକେ ଜଣେ କେଲୁନି ଆସିଥିଲା, ଦେଖିଥିଲ ନା?
ହଉ। ହଁ, ଦେଖିଛୁ ବାବୁ।
ଦେଖିଛ?
ହଁ।
କେନ୍ ଆଡ଼େ ଗଲା?
ସେ ତଳ ସାହି ଆଡ଼େ ଯାଇଛି।
ତଳ ଆଡ଼େ?
ହଁ।
ତଳ ଆଡ଼େ ତ ମୁଇଁ ଖୋଜି କରି ଆସିଲି।
ଟିକେ ବାବୁ ଦେଖି ଡାକିଲ।
ଡାକିମା।
କାଳେ କଣ୍ଠସ୍ୱର ବାରିକି ଆସିବେ।
ଠିକ ଅଛି, ଡାକିମା।
ଡାକ।
ଡାକୁଅଛି ମୁହିଁ ତରୁଣ ବାଣୀ। ରେ ଆସ ମୋ ଚମ୍ପା କେଲୁଣି।
ବିଳମ୍ବେ କିମ୍ପା ଡାକ ଡାକ ଶୁଣି ଛାତି ମୋର ଧଡ଼କ। ପାଶେ ଗଲେ ଲାଗିବ କଳଙ୍କ, ନାରୀ କୁଳକୁ ହେବ ନିନ୍ଦା। ଚଳି ଛାଡୁଛ ଯେପରି ମେଣ୍ଢା, ନାରୀ କୁଳକୁ ହେବ ନିନ୍ଦା।
କେରଳ ଦେଶରେ ସର୍ପ ଖେଳାଇବା କୃତି ମୋହର। ବୁଲି ବୁଲି ଆସିଅଛି।
ତୁ ଯେବେ କେଳା କୁମର ପଚାରିବି ପଦେ ଦେବୁ ଉତ୍ତର। ଆଜି ମୋ ସାତ ପରକାରେ ହଗିବୁ ଗୁଟାନି ଚୁଡ଼ାନି ସିଧା ଇନ୍ଦ୍ରଧନୁ ନେଖର। ତୁ ଯେବେ କେଳା କୁମର ପଚାରିବି ପଦେ ଦେବୁ ଉତ୍ତର। ଏଠି ଅଛନ୍ତି ସୁଜ୍ଞାନୀ ନର, ଶୁଣିବେ ଯେ ପଣ୍ଡିତ ଶ୍ରେଣୀ। ତୋର ମରିଯିବ ଆଜି ପ୍ରାଣୀ ଅଛନ୍ତି ଯେ ପଣ୍ଡିତ ଶ୍ରେଣୀ। ଗଙ୍ଗା ଯେ ହୋଇ ନାଗୁଣୀ ଏକ
ଚିପି ଦେବେ କହିଲେ ପେଟି ଚିପି କରି ମାରିଦେବେ ଆଜି। ହେଇଟା ତ କଥା ହଉଛି ସହଦେବ କିରେ, ମରିଗଲେ ମୁଇଁ ତମେ କାର ହବ? ହଁ, କହିଲା ନ ଦେବା ଦେଲା ଭଳିଆ ଦିଅ, ନ ଦେଲା ଭଳିଆ ଦିଅ ଦଉଛ, ଦେଲା ଭଳିଆ ଦିଅ। ଶୁଣୁଛୁ ଟୋକି ଯାଉ। ୟା କଥା କହିବି। ହେ ଶୁଣନ୍ତ ଭଉଣୀ ଗୁଣ।
ଚାଲ ଛୋଟା।
କହିଲା ଛୁଚି ଦେବି। ଛୁଚିର ଗୁରୁ କିଏ ଜାଣିଛୁ?
ସଂସ୍କୃତି କହିବି।
ହଁ।
ସଂସ୍କୃତି।
ସତେ କି? ଛୁଆ ପିଜି କରିଛି ବୋଧେ ସଂସ୍କୃତି। ଆଉ ଆମେ ବୋଧେ ମୂର୍ଖ ଆଉ।
କାନରେ ଶୁଣି ପାରିବୁନି।
ହେତାକୁ ନେଇକି ଲୋଚନ ପଠାଣ।
ଏ ଝିଅ ମଉସା ଗୋ, ତମକି ମିଛ ମତେ ସତ ନ କହିଲେ ବିଶ୍ୱାସ କରିବନି। ମୋ ଭଉଣୀ କଥା ଇଏ କହୁଥିଲା, ଆଉ ମା କଥା, ଭଉଣୀ କଥା, ମାମୁଁ ଝିଅ କଥା କହିବି ଜାଣିକି ତମେ କହିବ ଇଏ।
ଇଏ ତମେ 7 ବର୍ଷ କଥା କହିବ।
ମୁହଁରେ କଳା କଣା ଯାଇକି ଆଜି ମରିନି କେନିକିରି ଗୋଟେ ନିଜୁଡ଼ାନି ମଉସା କହୁ ଦପତି କହ ପୁତି ପାରିବ।
ଇଏ କଥା ବି ବୋଲୁଛି, ୟା କଥା।
ଏ ତାକୁ ହିଁ ପଛରେ ପକଳା ବାଧୁଇ ତ ପାଞ୍ଚଟା ଘଇତାର ମାଇ ପାଉ କି ନା କହିବି। କହିଲେ ନ ସରେ କଥା ଆମ ମୋ ଝିଅର ପାଞ୍ଚ ଘଇତା। କେତେଟା ଖାଇଲେ ତା ମନ ଶାନ୍ତି ହେବ, ତତେ କିଏ ଖାଉନି ବୋଧେ।
ଆରେ ହଁ, ଆଜି କହିବି।
ମାମୁଁ ଝିଅ ପୁଅ ବାପ ବାହା ହଉଛି। ହେ ଯୋଉ ବହୁତ ଫୁଲବାଣୀ ଆଡ଼େ।
କିନା ଏବେ ଚାଲିଲେ।
କହିଲେ ନ ସରେ କଥା ଆମ ଝିଅର ପାଞ୍ଚ ଘଇତା। ଭାବି ବସିଲେ ଲାଗାଇ ଚିନ୍ତା କର ଚାରିତା ଭଉଣୀ। ବେଶା କରି ଆଡ଼େ ଟଙ୍କା ଗଣି ବଡ଼ ପଚାରି ତା ଭଉଣୀ।
ଟିକେ ନେଲେ ଆଡ଼େ ଟିକେ ଦେଖି ଦେଖିଲେ କିଲେ ତୋ ଜାଗାଟା ଦେଖା।
ଆମ ଜାଗା ତ ମୁଣ୍ଡରେ ଗୋଟେ ବାଳ ନାହିଁ, ମୋ ଜଙ୍ଗଲ ଦେଖିକି ତୁଇ ବୁଣା ହେଇଯାଉଛୁ।
କିଲୋ ଉପର କଥା କି ତଳ କଥା ଚିନ୍ତା କର। ଉପରଟା ଦେଖିଲେ ଗଲା ରାଧା ଠାକୁରା। କିରେ, ଭାଗବତରେ ଲେଖା ଅଛି ରାଧାର ନାହିଁ, ଆର କୁହାଯାଇ ରାଧା ଠାକୁରା। ହେ, ମୁଁ ତ କହିଲି ତ ଜାଗାଟା ଦେଖା, ଦେଖେଇଲୁ।
ଜାଗା ମୋ ଜାଗା ତୁ ଦେଖିବୁ?
ମୁଁ ଦେଖିବିନି।
କାହୁଁ ତ ଆଖି ଠିକ କର, ତ ଆଖି ଠିକ କର ଆଗ।
ଶାଳିକର କେଡ଼େ ବହପ। ମୁଁ ଆସି ଉକୁଣି ମୁଣ୍ଡି ମୁଦାନି ସେଇଟା କହୁଛି କଡ଼ି। ସେଇଟା କହୁଛି କଡ଼ି। ସଟା ଜୋର ମତେ ଅପମାନ ଦଉଛି, ତାକୁ ଛାଡ଼ିବି? ମଉସା, ତମେ ପୁରା ପାଞ୍ଚ ଜଣ ବଇଛ। ଘର ସମ୍ମାନ କଥା ଏ ନାରୀ ମାନେ କହିବା କଥା?
ନାଇଁ ତ।
ଆଁ?
ନାଇଁ।
ତାକୁ ଛାଡ଼ିବି?
ଏତେ ଅଯୋଗ୍ୟ ବୋଲି ନା ଆଉ।
ଅଯୋଗ୍ୟ?
ଆଉ।
ଶଳା ଠକି ଦେବି ଯେ 90 ଡିଗ୍ରୀ ବଞ୍ଚିଯିବ।
ଦେଖି।
କବି ଗୁଣ ଦେଖା। କୋଉଟା ଗୁରୁ କରିବା? ଏ ଗୁରୁ ଯାଇ କାଳି କାଳି ଭୁଷୁଣ୍ଡି।